ବିନ୍ଦୁ, ତମେ ଏଠି?
ଭାଇ, ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି।
ଦେଖ ବିନ୍ଦୁ, ହିନ୍ଦୁ ପରମ୍ପରା ଅନୁଯାୟୀ ଭାଇ ବୋହୂ ଦେଢ଼ଶୁର ସାମ୍ନାସାମ୍ନି ହୁଏ ନା। ତା ଛଡ଼ା ତମର ଯଦି କିଛି କହିବାର ଅଛି, ତମେ ତମ ଅପା ମାଧ୍ୟମରେ ମତେ କହିପାରିଥାନ୍ତ।
ହେଲେ ଏଇଟା ମୋର ଏକାନ୍ତ ବ୍ୟକ୍ତିଗତ।
ଠିକ ଅଛି, କ'ଣ କୁହ?
ହେଲେ ତା ପୂର୍ବରୁ ଆପଣ ମୋତେ କୁହନ୍ତୁ, ମୋ ଅନୁରୋଧ ରଖିବେ ନା ନାହିଁ?
ଯଦି କଥାଟା ଅସମ୍ଭବ ହେଇନଥାଏ ତାହେଲେ ମୁଁ ନିଶ୍ଚୟ ରଖିବି, କୁହ।
ବାଦଲ ରାୟର ବିଲ୍ଟା ଆପଣଙ୍କୁ ପାସ୍ କରିବାକୁ ହବ।
ଓ I C, ସେ ଇଡିଆସଟା ଆସି ତମ ପାଖରେ ପହଞ୍ଚିଗଲାଣି। ଦେଖ ବିନ୍ଦୁ, ଏଇଟା ହଉଛି ମୋ ଚାକିରି କଥା। ମୋ ଚାକିରି କଥାରେ ମୁଣ୍ଡ ପଳେଇବା ତମର ଆଦୌ ଉଚିତ ନୁହେଁ।
ହେଲେ ବିଲ୍ଟା ପାସ୍ ନହେଲେ ମୋ ସମ୍ମାନ ଚାଲିଯିବ।
ହେଲେ ବିଲ୍ଟା ପାସ୍ କରିଦେଲେ ମୋ ଇଜ୍ଜତ ମାଟିରେ ମିଶିଯିବ।
ମୁଁ କିନ୍ତୁ ବାଦଲ ରାୟ କଥା ଦେଇ ସାରିଛି।
ବାଦଲ ରାୟ ତମର କିଏ?
ମୋର ଜଣେ ବନ୍ଧୁ। ତା ଛଡ଼ା ଏଥିରେ ମୋର କିଛି ସ୍ୱାର୍ଥ ଅଛି।
ତାମାନେ ନିଜ ସ୍ୱାର୍ଥ ପାଇଁ ତମେ ତମ ଦେଢ଼ଶୁରକୁ ବଳି ପକେଇ ଦେବା ପାଇଁ ଚାହୁଁଛ?
ସମସ୍ତେ ଯେତେବେଳେ ନିଜ ନିଜ ସ୍ୱାର୍ଥ ପାଇଁ ବ୍ୟସ୍ତ, ସେଥିରେ ମୁଁ ବା କାହିଁ ବାଦ ଯାଇଥାନ୍ତି?
କ'ଣ ତମେ କହିବାକୁ ଚାହଁ?
ଆପଣ ଜାଣିନାହାନ୍ତି, ନିଜେ ଯେତେବେଳେ ଆପଣଙ୍କ ଚାକିରି କରିବାକୁ ବାହାରି ଗଲେ, ସେତେବେଳେ ଆପଣଙ୍କର ଗୋଟେ ବେକାର ସାନ ଭାଇ କଥା ଆପଣ କଣ ଚିନ୍ତା କରୁଛନ୍ତି?
ବିନ୍ଦୁ!
ଆପଣଙ୍କ ସ୍ତ୍ରୀ ପାଇଁ ଦାମୀ ଶାଢ଼ୀ ଗହଣା କିଣିଲା ବେଳେ ଆପଣ ବେକାର ସାନ ଭାଇର ସ୍ତ୍ରୀ କଥା ଆପଣ କେବେ ଚିନ୍ତା କରୁଛନ୍ତି?
ଆରେ, ଏ କଥା ତମକୁ କିଏ କହିଲା?
କାଇଁ, ମୁଁ କଣ ଅନ୍ଧୁଣୀ, କିଛି ଦେଖିପାରୁନି? ଆପଣ ଚାହାନ୍ତି ଆପଣଙ୍କ ବେକାର ସାନ ଭାଇ ଆପଣଙ୍କ ହାତ ଟେକାକୁ ସବୁବେଳେ ଅନେଇ ବସୁ।
ବିନ୍ଦୁ!
କଣ ଭୁଲ କହିଲି? ମୁଁ ହାତ ପତେଇ ମାଗିଥିଲେ ଆପଣ ମୋ ପାଇଁ ଦାମୀ ଶାଢ଼ୀ ଗହଣା ଆଣି ଦେଇଥାନ୍ତେ। ଆଉ ସେଇ ବଦନତର ପ୍ରତିବଦଳରେ ଆପଣ ମତେ
ହଁ ବିନ୍ଦୁ!
ଭାଇ! ବିନ୍ଦୁ,
ଦେଖୁଛ, ଦେଖ, ତମ ଭାଇଙ୍କର କୀର୍ତ୍ତିକି ଟିକେ ଦେଖ।
ବାह ଭାଇ ବାହ, ଦେଢ଼ଶୁର ଭାଇ ବୋହୂ ସମ୍ପର୍କରେ ଗୋଟାଏ ଆଦର୍ଶ ନମୁନା ତମେ ଦେଖେଇଦେଲ। ଆଉ ଅଟକିଲ କାହିଁକି? ମାରୁନ, ମାର ବା।
ଆରେ, ଏଇଥିପାଇଁ ଅଟକି ଗଲି ଯେ ଦେଢ଼ଶୁର ଭାଇ ବୋହୂକୁ ଛୁଏଁ ନା। ଆଉ ତା ନହେଲେ
ତା ନହେଲେ କଣ କରିବ ତୁମେ?
ତା ନହେଲେ ତା ପାଟିର ଜିଭଟାକୁ ମୁଁ ଛିଡ଼େଇ ଦେଇଥାନ୍ତି।
କହୁଛି, ଆଉ ପଦେ ସେମିତି କଥା କହିଲେ ମୁଁ ଭାଇ ଭାଇ କିଛି ମାନିବିନି। ତମର ଏତେ ସାହସ, ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବ?
ଆରେ, ମୁଁ ତା ଉପରକୁ କାହିଁ ହାତ ଉଠେଇଲି ସେ କଥା ତୁ ବୁଝିଛୁ?
ହଁ, ମୋର କିଛି ବୁଝିବା ଦରକାର ନାହିଁ। କେବଳ ସେ ବାଦଲ ରାୟର ବିଲ୍ଟା ପାସ୍ ହେଇଯିବା ଦରକାର।
ଇମ୍ପସିବଲ! ମୁଁ ସେ ସିଟ୍ରେ ଥିବା ପର୍ଯ୍ୟନ୍ତ ସେ ବିଲ୍ ପାସ୍ କେବେ ବି ହେଇପାରିବନି।
ତାହେଲେ ଏ ଘରେ ନିଆଁ ଜଳିବ।
ଆରେ, ଜଳି ପୋଡ଼ି ପାଉଁଶ ହେଇଯାଉ।
ଦରକାର ପଡ଼ିଲେ ଘରୁ ପାଚେରୀ ଉଠିବ।
ଉଠୁ। ତଥାପି ନୀଳକଣ୍ଠ ଦାସର ପୁଅ ତା ଆଦର୍ଶରୁ କେବେ ବି ଓହରିଯିବନି। ନିଜ ଭାଇର ସ୍ୱାର୍ଥ ରକ୍ଷା କରିବାକୁ ଯାଇ ସେ ତା ମାଲିକର ସ୍ୱାର୍ଥକୁ ଜଳାଞ୍ଜଳି ଦେଇପାରିବନି। ମୋ ପାଇଁ ମୋ ଆଦର୍ଶ ବଡ଼, ମୋ ପ୍ରଫେସନ ବଡ଼। Mind it.
ଓ, ନିଷ୍ଠାପର କର୍ମଚାରୀ ତ ବେଶୀ ଆଦର୍ଶ ଦେଖାଉଛନ୍ତି।
ହଁ ବା, ମାସକୁ ଦରମା ବୋଲି 20,000 ଟଙ୍କା। ତାପରେ ଘର ଭିତରେ ଦାମୀ ସୋଫା, ଫ୍ରିଜ, ଟିଭି, ଗାଡ଼ି ସବୁ କଣ 20,000 ଟଙ୍କା ହେଇଗଲା? ଯାଉନ। ହଁ। ଆଇଲା ବୁଢୀ, ବୁଢୀ ଆଇଲା।
ନିଶି, ନିଶି, ଆରେ ଶଶୀ, ତୁ ଏଇଠି ଠିଆ ହେଇଛୁ, ନିଶି କୁଆଡ଼େ ଗଲା? ମତେ ଖାଇବା ପାଇଁ ବାଢ଼ିବାକୁ କହିଲା, ମୁଁ ସିଆଡ଼େ ବାଢ଼ିକି ବସିଛି, ସେ ନ ଖାଇ ନ ପିଇ ଅଫିସ ଚାଲିଗଲା।
ଏ, ଯଦି ନ ଖାଇ ନ ପିଇ ଅଫିସ ଚାଲିଗଲା, ଯାଉନୁ ଦୌଡ଼ି ଯାଇକି ଅଧା ବାଟରେ ଖୋଇ ଦେଇ ଆସିବୁ। ନ ଖାଇ ନ ପିଇ।
ଆରେ କଣ ହେଇଛି, ତୁ ଏମିତି କାହିଁ କହୁଛୁ?
ହେଇବା କହିଦଉନ।
କଣ?
ତା ବଡ ପୁଅଙ୍କର ସୁଗୁଣ ଗୁଡା ଶୁଣିଲେ ତା କାନ ପୁରା ପବିତ୍ର ହେଇଯିବ। କହିଦିଅ।
ଶୁଣିବୁ?
ହଁ, କୁହ।
ଶୁଣୁ, ତୋ ବଡ ପୁଅ ଧର୍ମରାଜ ଯୁଧିଷ୍ଠିର ଆଜି ତାଙ୍କ ସାନ ଭାଇ ବୋହୂ ଉପରକୁ ହାତ ଉଠେଇଛନ୍ତି।
ଶଶୀ!
ହଁ, ମୁଁ ଜାଣେ ବା, ମୁଁ ଜାଣେ। ତମେ ତା ଭିତରେ ଯାହା ଶୁଣିଲେ ବି କିଛି ତାକୁ କହିବନି, କାରଣ ସେ ରୋଜଗାର କରୁଛି, ତମମାନଙ୍କୁ ପୋଷୁଛି। ଆଉ ମୁଁ ତମେ ବେକାର ଅକର୍ମା। ମୋ ସ୍ତ୍ରୀ ମାଡ଼ ଖାଇଲେ କେତେ, ଗାଳି ଖାଇଲେ କେତେ, କ୍ଷତି କଣ ଅଛି?
ହେଇବା, ମୁଁ ଦେଖୁଛି ତମେ ହଉଛ ଗୋଟେ ଫାର୍ଷ୍ଟ କ୍ଲାସ ଅଲଜ୍ୟା। ତମ ଦେହର ପୁରୁଷର ରକ୍ତ ନାହିଁ। ତମରି ଆଖି ଆଗରେ ତମ ସ୍ତ୍ରୀ ମାଡ଼ ଖାଇବାକୁ ଯାଉଥିଲା ବେଳେ ତମେ କେମିତି ଚୁପଚାପ ଠିଆ ହେଇ ଦେଖୁଥିଲ ବା?
ଆଉ କଣ ତୁ ଚାହୁଁଥିଲୁ ଭାଇ ଭାଇ ଭିତରେ ଝଗଡ଼ା ହେଇକି ମରିଥାନ୍ତେ?
ହଁ, ମୁଁ ସେଇଆ ଚାହୁଁଥିଲି। କାଇଁ, ମରି ଯାଇଥିଲେ କ୍ଷତି କଣ ହେଇଥାନ୍ତା ବା?
ଆରେ ବୋହୂ, ଚୁପ୍ କର, ଚୁପ୍ କର କହୁଛି। ଆଉ ଥରେ ସେମିତି କହିଲେ
କଣ କରିବ ବା, କଣ କରିବ? ଆ ବଡ ପୁଅ ଭଳିଆ ତମେ କଣ ମୋ ସ୍ତ୍ରୀକି ହାତ ଉଠେଇ ମାରିବ ନା କଣ? ଆ ମାରୁନ, ମାର ବା, ମାର ମାର। ଆ କିଏ ମନା କଲା? ମାରୁନ। ହା, ଆ ବହୁତ ହେଇଗଲା ମ। ଏ ଘରେ ମାଡ଼ ଗାଳି ଖାଇ କୁକୁର ବିଲେଇ ଭଳିଆ ପଡି ରହିବା ଅପେକ୍ଷା ଆଜି ଏ ଘର ଛାଡି ମୁଁ ଚାଲିଯିବି।
କଣ କହିଲୁ ଶଶୀ? ଆରେ ତୁ ଏ ଘର ଛାଡ଼ି ଦେଇକି ଚାଲିଯିବୁ?
ଖାଲି।
ଧନ ସମ୍ପତ୍ତିରୁ ଅଧା ଭାଗ ହେଇଯିବା ଦରକାର।
ବୋହୂ
ଭାଗ ହବାର ପ୍ରଶ୍ନ ଉଠୁନି ଯେତେବେଳେ, ଖାଲି ଘର ଆଉ ସମ୍ପତ୍ତି କାହିଁକି, ସବୁ କିଛି ଅଧା ଅଧା ହେଇଯିବା ଦରକାର। ଆଉ ବାପା ବୋଉଙ୍କ ଭିତରୁ ତତେ ବି ଜଣଙ୍କୁ ନେବାକୁ ହବ।
କଣ କହିଲୁ? କଣ କହିଲୁ ତୁ? ଆମ ଦି ଜଣଙ୍କୁ ତମେ ଭାଗ ବସାଇ ଦବ? ଏ କଥା ଶୁଣିବା ଆଗରୁ ମୁଁ ମରିଗଲିନି କାହିଁକି? କାହିଁକି ମରିଗଲିନି ମୁଁ?
ଠିକ କହିଛନ୍ତି ସେ, ଠିକ କହିଛନ୍ତି।
ତମେ ବି ସେଇ କଥା କହୁଛ?
ବାପା ମାଙ୍କ ଅର୍ଜିତ ଧନ ସମ୍ପତ୍ତି ଘର ଦ୍ୱାର ଯଦି ଦି ଭାଗ ହେଇଯିବ, ତାହେଲେ ସେମାନଙ୍କୁ ଜନ୍ମ ଦେଇଥିବା ଏ ବାପା ମା ଦିଟା ଭାଗ ନ ହେବେ କାହିଁକି?
ହେ, ତମେ ପୁଣି ସେଇ କଥା କହୁଛ?
ମୁଁ କହୁନି ଉମା, ଏଇଟା ଏ ସ୍ୱାର୍ଥ ସର୍ବସ୍ୱ ସମାଜର ଗୋଟେ ନିଚ୍ଛକ ଚିତ୍ର। ଆଉ ଡେରି କାହିଁକି? ଆମ ଦି ଜଣଙ୍କ ଭିତରୁ କାହାକୁ କିଏ ନେବାକୁ ଚାହୁଁଛ, ନେଇଯାଅ, ନେଇଯାଅ ତମେ।
ବାପା ଯେତେବେଳେ ବଡ ପୁଅ ବଡ ବୋଉକୁ ମୁଣ୍ଡରେ ମୁଣ୍ଡେଇକି ବସିଛନ୍ତି, ସେ ତାଙ୍କରି ପାଖରେ ରୁହନ୍ତୁ। ଏଇ ବା କୁଆଡ଼େ ଗଲ ବା? ଆମେ ବୋଉକୁ ନେଇଯିବା ଆଉ।
ବୋଉକୁ ନେଇଯିବା, ବଢିଆ ଚାଲାକ ତୁ।
କାଇଁ
ସେ ମତଲବ ତୋର ନୁହଁ, ତୁ ତ ଚାରିଆଡେ ବୁଲିବୁ, ବୋଉକୁ ନେଇଗଲେ ତୋ ଘରର ସବୁ କାମ କରିବେ।
ଆଉ? ହଁ ହଁ, ଦେଖ ବା
ଆଉ ଏଇଟା ଫାଇନାଲ।
ହେ ଭଗବାନ, ଏସବୁ କଥା ଶୁଣିବା ଆଗରୁ ମୋ କାନ ଦିଟା ଫୁଟିଗଲାନି କାହିଁକି? ମୁଁ ଚଣ୍ଡାଳୁଣୀ ମରିଗଲିନି କାହିଁକି?
ଏ ତୁ ମରିବୁ, ତୁ ମନ୍ଥରା ମନ୍ଥରା ହେଇ ସବୁ ନାଟ ତୁ ଲଗେଇଛୁ। ଏସବୁର ଧ୍ୱଂସ ନ ଦେଖିଲା ପର୍ଯ୍ୟନ୍ତ ତୁ କଣ ମରିପାରିବୁ?
ଇଏ କଣ କଲ?
ଠିକ କରିଛି।
କାଲୋ ମୋ ସ୍ୱାମୀଟାକୁ ଖାଇଲୁ।
ଦେଖୁଛ, ଦେଖୁଛ ତା ସାହସକୁ? ମୋ ସାମ୍ନାରେ ସେ ତମକୁ କଣ କହିଯାଉଛି?
ଏଇ ଏତେ ପରେ ବି ତମେ ଏଠି ଆଉ ରହିବ?
ହଁ, କଣ କରିବି?
ଆଁ, ଏଇ ମୁହୂର୍ତ୍ତରେ ବାହାରି ପଡ। ଆମେ ଘରୁ ଆଜି ଅଲଗା ହେଇଯିବା। ଏ ଘରୁ ସବୁ ଦି ଭାଗ ଆଜି ହେଇଯିବ।
ଠିକ କହିଛ, ଚାଲ ବା।
ଆସ ଯିବା ମ, ଏ ଆସ।
ଏଥର ତ ମନ ଶାନ୍ତି ହେଇଗଲା ତ? ଶାଶୁ ଶ୍ୱଶୁରଙ୍କୁ ତ ମାଛ ଶୁଖୁଆ ଭଳିଆ ଭାଗ ବସେଇଦେଲ। ତୋରି କଥା ଅନୁସାରେ ମୁଁ ସେଇମାନଙ୍କ ସାଙ୍ଗରେ ଚାଲିଛି, ଚାଲିଥିବି। ଏଇ କଣ ଭାବୁଛ?
ମୁଁ ଖାଲି ସେ ଗୋଟିଏ କଥା ଭାବୁଛି ଉମା, ଆଉ କିଛି ସମୟ ପରେ ଆମେ ଦୁହେଁ ଅଲଗା ଅଲଗା ହେଇଯିବା। ଆମ ବିବାହର ବନ୍ଧନ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସଂସାରର ମୋହ ମାୟା ସବୁକିଛି ଅଲଗା ହେଇଯିବ। ଚାହିଁଲେ ବି ଆମେ ଆଉ ଏକାଠି ରହିପାରିବାନି।
ଏଇ ବଡ଼ ବୋହୂ ପାଖରେ ତ ତମେ ଚଳିପାରିବନି।
ସାନ ବୋହୂ ଯେମିତିକା ଲୋକ, ତମେ ତା କଥା ସହିପାରିବ ତ?
ତମକୁ ଆଉ କିଏ ପାନ ଭାଙ୍ଗିକି ଦବ?
ପାନ ମୁଁ ଆଜିଠୁ ଆଉ ଖାଇବିନି।
ମୁଁ ଯାଉଛି, ତମରି କଥା ଭାବି ଭାବି ମୋ ଆଖିକୁ ତ ନିଦ ହବନି। ତମରି କଥା ଭାବି ଭାବି ସେଇ ସାନ ପୁଅ ବୋହୂ ପାଖରେ ଆଖି ବୁଜିଦେବି।
ନାଇଁ ନାଇଁ ଉମା, ତମେ ସେମିତି କୁହନି। ଆରେ ତମେ ଚାଲିଗଲେ ମୁଁ ସାଥୀ ହରା ହେଇଯିବି, ମରିଯିବି, ମୁଁ ମରିଯିବି।
ନାଇଁ ନାଇଁ, ସେମିତି କାଳ କଥା ତମେ ତୁଣ୍ଡରେ ଧରନି, ଧରନି ତମେ।
ମୁଁ ଠିକ କହୁଛି ଉମା, ଠିକ କହୁଛି ମୁଁ। ଆମେ ସାଙ୍ଗ ହେଇ ବେଦୀରେ ବସିଥିଲେ, ସାଙ୍ଗ ହେଇ ସଂସାର କରିଥିଲେ, ସାଙ୍ଗ ହେଇ ମରିବା, ଗୋଟେ କୋକେଇରେ ଗୋଟେ ଜୁଇରେ ଜଳିବା। ଆଉ ତମେ ତା ଆଗରୁ ଚାଲିଯିବା କଥା କହୁଛ କେମିତି? ତମ ସ୍ୱାମୀ ପାଖରେ ତମେ କଣ ଏତେ ଦିନ ପର୍ଯ୍ୟନ୍ତ ରହିବନି ଉମା? ତମେ କଣ ପ୍ରକୃତରେ ମତେ ଛାଡ଼ି ଚାଲିଯିବ?
ନାଇଁ, ନାଇଁ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଏ ବୋଉ, ମୁଁ ଅଧା ବାଟରୁ ଫେରି ଆସିଲି। ଦେଲୁ ଦେଲୁ, ମୋ ଅଫିସ ଚାବିଟା ଦେଲୁ।
ନିଶି।
ଓ।
ନିଶି ରେ।
ଏ ବୋଉ।
ନିଶି।
ଆରେ କଣ ହେଇଛି? ଏମିତି କାନ୍ଦୁଛୁ କାହିଁ? କଣ ହେଇଛି?
ଏ ବାପା, ମୁଁ ତ ହାତ ଧରି ନେଉରା ହଉଛି, ତୁ ମତେ ପଛେ ଖାଇବାକୁ ନ ଦେ, ମୁଁ ତତେ କିଛି କହିବିନି, ହେଲେ ତୁ ମୋ ବାପାଙ୍କ ଠାରୁ ମତେ ଅଲଗା କରିଦେନି ରେ, ଅଲଗା କରିଦେନି ତୋ ବାପାଙ୍କ ଠାରୁ ମତେ।
ତୁ ଏସବୁ କଣ କହୁଛି? ସତ କହୁଛି ରେ ନିଶି, ତୋ ବୋଉକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତୁ କହ, ଉମାକୁ ଛାଡ଼ି ନୀଳକଣ୍ଠ କଣ କେବେ ଏକା ରହିପାରିବ?
ବାପା, ବାପା, କଣ ହେଇଛି? ଏ ବୋଉ, ଆରେ କଣ ହେଇଛି? କିଛି ନ କହିଲେ ମୁଁ ବୁଝିବି କେମିତି?
କଥାଟା ମୁଁ କହୁଛି ଶୁଣ। ତମେ ଯିବା ପରେ ପରେ ଶଶୀ ଏ ଘରେ ମହାଭାରତ ସୃଷ୍ଟି କରି ଏ ଘର ସମ୍ପତ୍ତିରୁ ଅଧେ ଭାଗ ନେଇଯିବାକୁ ବସିଛନ୍ତି।
ମାନେ ଶଶୀ ମୋ ଠାରୁ ଭିନ୍ନ ହେବା ପାଇଁ ଚାହୁଁଛି?
ଭିନେ ହବାକୁ ଚାହୁଁଛନ୍ତି ନୁହଁ, ଭିନେ ହବାଟା ଫାଇନାଲ।
ସୀମା,
ଏ ଘର ସମ୍ପତ୍ତି ଯଦି ଭାଗ ଭାଗ ହବ, ତାହେଲେ ବାପା ବୋଉଙ୍କ ଭିତରୁ ବି ଜଣଙ୍କୁ ନବାକୁ ହବ।
ଆଉ ତମେ ବାପାଙ୍କୁ ରଖିବା ପାଇଁ ରାଜି ହେଇଗଲ, ଏଇଆ ନା?
ନାଇଁ ନାଇଁ, ବିନ୍ଦୁ ଏ କଥା ଶୁଣିବା ମାତ୍ରେ ସାଙ୍ଗେ ସାଙ୍ଗେ କହିଲା ସେ ବୋଉକୁ ନେଇଯିବ।
ହଁ? ଆଉ ତମେ ବାପାଙ୍କୁ ରଖିବା ପାଇଁ ରାଜି ହେଇଗଲ, ଏଇଆ ନା?
ଠିକ କଥା।
ତୁ କହ ନିଶି, ଘର ସମ୍ପତ୍ତି ସିନା ଭାଗ ହବ, ହେଲେ ତୋ ବାପାଙ୍କ ଠାରୁ ଦୂରେଇ ଯାଇ ମୁଁ କେମିତି ରହିବି ରେ?
କାହିଁକି ପାରିବନି?
ନିଶି,
ଭୁଲ ତ କିଛି କହିନି। ଏ ଘରର ଧନ ସମ୍ପତ୍ତି ମାନ ସମ୍ମାନ ଯେତେବେଳେ ଭାଗ ଭାଗ ହେବାକୁ ବସିଛି, ତମେମାନେ ଅଲଗା ଅଲଗା ହେଇଗଲେ ଅସୁବିଧା କ'ଣ?
ବାহ ବାହ ନିଶି ବାହ, କି ଅକାଟ୍ୟ ଯୁକ୍ତି, କି ସୁନ୍ଦର ବିଚାର। ତୋରେ ହତଭାଗ୍ୟ ବାପଟାକୁ ତୁ ଆଜି ଧନ୍ୟ କରିଦେଲୁ ରେ ନିଶି। ତୋତେ ଜନ୍ମ ଦେଇ ମୁଁ ଧନ୍ୟ ହେଇଗଲି।
କାଇଁ, ସେ ତ କିଛି ଭୁଲ କହିନାହାନ୍ତି।
ସେ ଭୁଲ କହୁଛି କି ଠିକ କହୁଛି, ସେଇଟା ସେ ତା ମନକୁ ପଚାରିଲେ ସେ ଠିକ ବୁଝିପାରିବ।
ଓହୋ ବୋଉ, ତୁ ବୁଝୁନୁ କାହିଁକି? ଏଇଟା ତ ହଉଛି ସଂସାରର ନିୟମ। ଆରେ ତମେମାନେ ଅଲଗା ଅଲଗା ନହେଲେ ମୋ ପୁଅ ପୁଣି ଶିଖିବ କେମିତି? ସେ ବଡ଼ ହେଲେ ଆମ ସ୍ୱାମୀ ସ୍ତ୍ରୀକୁ ଅଲଗା କରିବ କେମିତି?
ନିଶି,
ନିଶି,
କଣ କହିଲ ତମେ?
ହଁ, ସେ ତ କିଛି ଭୁଲ କହିନି। ହିନ୍ଦୀରେ ଗୋଟେ କଥା ଅଛି ସୀମା, ଜୈସେ କରନି ଏଇସେ ଭରନି। ଆରେ ତମେ ମତେ ଶିଖେଇ ଯେମିତି ମୋ ବାପା ମାଙ୍କ ଠାରୁ ଅଲଗା କରିଦେବାକୁ ବସିଛ, ସେ ମୁଁ ଏମିତି ମୋ ପୁଅର ସ୍ତ୍ରୀ ତା ସ୍ୱାମୀକି ଶିଖେଇ ସେମିତି ଆମ ଦି ଜଣଙ୍କୁ ଅଲଗା କରିଦବ।
ତାମାନେ ତମେ ମତେ ଅପମାନ ଦେବାକୁ ଚାହୁଁଛ?
You rascal! ଏକ ଅପମାନ ଶବ୍ଦର ଅର୍ଥ ତମେ ଜାଣିଛ? ଆଉ ତମ ବଂଶ ବୁନିୟାଦରେ ଏ ବୟସରେ ବାପା ମା କେବେ ଅଲଗା ହବା ଦେଖିଛ? ଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ଜନ୍ମ ଜନ୍ମାନ୍ତରର। ସେମାନଙ୍କୁ ଅଲଗା କରିଦେବାର ଅର୍ଥ ଗୋଟାଏ ଆତ୍ମାକୁ ଦି ଫାଳ କରି ଚିରିଦେବା।
ଏ କଥାଟା ତମ ସାନ ଭାଇ ଆଉ ଭାଇ ବୋଉକୁ ଦେଲେ ବହୁତ ଭଲ ହବ, ମତେ ନୁହଁ।
ଏଇଥିପାଇଁ କହୁଛି ତମେ ହଉଛ ମୋ ସ୍ତ୍ରୀ, ଏ ଘରର ବଡ ବୋହୂ।
ବଡ ବୋହୂ ଖାଲି କଥାରେ ନା କାମରେ? ତମ ପାଇଁ ବଡ ହଉଛନ୍ତି ତମର ଏ ବାପା ମା, ବଡ ବୋହୂ।
ହଁ, ମୋ ପାଇଁ ମୋ ବାପା ମା ହଉଛନ୍ତି ବଡ, ଏ ଆକାଶ ଠାରୁ ବଡ, ଏ ପୃଥିବୀ ଠାରୁ ବଡ, ସବୁ ଦେବାଦେବୀଙ୍କ ଠାରୁ ବଡ। ସେମାନଙ୍କ ମନରେ ସାମାନ୍ୟତମ ଆଘାତ ମୁଁ କେବେ ବି ସହିପାରିବିନି, କେବେ ବି ସହିପାରିବିନି, ମୁଁ କେବେ ବି ସହିପାରିବିନି।
ଏଇ ବା, କୁଆଡ଼େ ଗଲ? ଆସ।
ଚାଲ ଚାଲ ବା, ଚାଲ ବା, ଏଠି କଣ ରହି କଣ?
ଏ ଶଶୀ, ଆରେ ସତରେ କଣ ତୁ ଏ ଘର ଛାଡ଼ି ଦେଇ ଚାଲିଯିବୁ?
ବୋଉ, ତୁ ମୋ ସାଙ୍ଗେ ଯିବୁ ନା ନାଇଁ କହିଲୁ?
ଆରେ ତୋ ବାପାଙ୍କ ଠାରୁ ଅଲଗା ହେଇ ମୁଁ କେମିତି ରହିପାରିବି ରେ?
ବୋଉ, ମୁଁ ପଚାରୁଛି, ତୁ ମୋ ସାଙ୍ଗେ ଯିବୁ ନା ନାଇଁ?
ନାଇଁ, ତୁ ଏ ଘର ଛାଡ଼ିକି ଯାନି।
ଏଇ, ଆମ କର୍ତ୍ତବ୍ୟ ଆମେ ସାରି ଦେଇଛନ୍ତି, ଆଉ ଅଧିକା ଗପନି, ଆମେ ଆସିଯିବା।
ହଁ ହଁ, ବୋଉ, ମୋ ହାତ ଛାଡ଼ କହୁଛି। ଏ ନାଇଁ, ଛାଡ଼ ତୁ।
ନାଇଁ, ମୋ ବାପା ପରା, ତତେ ମୋ ରାଣ ଶଶୀ, ତୁ ଏ ଘର ଛାଡ଼ିକି ଯାନି।
ବୋଉ, ମୋ ହାତ ଛାଡ଼ କହୁଛି।
ନାଇଁ, ତୁ ଯାନି, ମୋ ବାପା ପରା।
ବୋଉ, ମୋ ହାତ ଛାଡ଼।
ତତେ ତୋ ବାପାଙ୍କ ରାଣ।
ମୋ ହାତ ଛାଡ଼ କହୁଛି।
ଶଶୀ!
ଏମିତିକା ଏ ଜୀବନ ବଦଳାଏ ନିଜ ବାଟ, ହୋ ପଲକରେ ଭାଙ୍ଗି ଦିଏ ସମ୍ପର୍କର ସୁନାହାଟ। ରକତ ବି ହୁଏ ଭାଗ, ପଣତ ବି ହୁଏ ଭାଗ, ରକତ ବି ହୁଏ ଭାଗ, ପଣତ ବି ହୁଏ ଭାଗ। ଭାଗ ଶେଷ ମିଳେ ମୁଠାଏ ଦୁଃଖ, ଲୁହରେ ଲେଖୁଛି ଆଖିର ଗପ, ଲୁହରେ ଲେଖୁଛି ଆଖିର ଗପ।